ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ତିଆରି ଉତପମ୍। ଆଉ ଯଦି ମୋର ଏଇ ଉତପମ୍ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ ନୂଆ ହୋଇଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଟା ଉତପମ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ ବାଉଲରେ ଅଟା ନେଇଯାଇଛି, ପିଆଜ, ଟମାଟୋ, ଏଠି ନେଇଯାଇଛି ଜିରା, ନେଇଯାଇଛି କାଶ୍ମୀର ଚିଲି ପାଉଡ଼ର, ଲୁଣ, ଏଠି ଦହି 3 ଚାମଚ ନେଇଛି, ପାଓଭାଜି ମସଲା, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ଏଠି ନେଇଛି ଇନୋ। ଏଠି ଆମେ ଏକ ବାଉଲରେ ଅଟା ନେଇଗଲେ, ଦହି ଆଡ଼୍ କରିଦେଲେ, ଏଠି ଆମେ ଲୁଣ ଦେଇଦେଲେ, ଧନିଆ ପତ୍ର, ଆଉ ଏଠି ନେଇଛେ ଇନୋ। ଇନୋ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିଲେ ଆପଣ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ଏଠି ଜିରା, କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏଇଠି ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରି ନେବା। ଇଡଲି ବ୍ୟାଟର ଯେମିତି ଆପଣ ଟିକେ ବହଳିଆ ରଖୁଛନ୍ତି, ସେହିପରି ହିଁ ବ୍ୟାଟର ରେଡ଼ି କରିବେ। ଦେଖନ୍ତୁ, ଏଇଠି ଆମର ଉତ୍ତପମ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନନଷ୍ଟିକ୍ ତାୱା ଦେଇଦେଇଛି। ଏବେ ଆମେ ତେଲ ଦେଇଦେଲେ, ତେଲକୁ ଏହିପରି ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଠି ଗୋଟେ ଚାମଚ ଦେଇଦେଲେ ବ୍ୟାଟର। ଏଠି ଆମେ ଏବେ ପିଆଜ ଦେଇଦେବା ଉପରେ, ଟମାଟୋ, ଏଠି କଞ୍ଚା ଲଙ୍କା। ଏଠି ଆମେ ଏବେ ପକେଇଦେଲେ ପାଓଭାଜି ମସଲା। ଏଠି ଆମେ ଏବେ ଲୋ ଫ୍ଲେମ୍ରେ କଭର ଦେଇଦେବା ଗୋଟେ ମିନିଟ୍ ପାଇଁ। ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି, ବାହାର କରିନେବା। ଏଇଠି ଉପରେ ଟିକେ ଆମେ ସୋରିଷ ତେଲ ଦେଇଦେବା। ଏବେ ଆମେ ଲେଉଟେଇ ଦେବା। ଆମେ ଏଇଠି 30 ସେକେଣ୍ଡ ପାଇଁ କଭର ଦେଇଦେବା। ଏବେ ଏଇଠି ଆଉ ଟିକେ ହବ, ଲେଉଟେଇ ଦେବା, ଆଉ କଭର ଦବାନି। ଏଠି ଆମର ଦୁଇ ପାଖ ସାଇଡ୍ ହେଇଯାଇଛି। ଏବେ ଆମେ ବାହାର କରିନେବା ପ୍ଲେଟକୁ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଅଟା ଉତ୍ତପମ। ବହୁତ ହେଲ୍ଦି ରେସିପି, ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।